ଜମୁଛି ପ୍ରଚାର, କମ୍ପୁଛି ପଦ୍ମପୁର। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 14ଟି ସ୍ଥାନରେ ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି। ବାପାଙ୍କ ସ୍ୱପ୍ନକୁ ରୂପ ଦେବା ପାଇଁ ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି। ମନ୍ତ୍ରୀ ରୀତା ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସ୍ୱରୂପ ଦାସ, ଦେବେନ୍ଦ୍ର ଆଚାର୍ଯ୍ୟ, ପ୍ରତାପ ଜେନା ସାମିଲ ହୋଇ ବର୍ଷାଙ୍କ ପାଇଁ ପ୍ରଚାର କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ଆମେ ଅଛୁ ବିଜେଡିର ପ୍ରଚାର ମଇଦାନରେ। ବର୍ଷା ସିଂ ବରିହା ଆଜି ତେଲମହୁଲ ଠାରୁ ଆରମ୍ଭ କରି ମେଲଛାମୁଣ୍ଡାର ବିଭିନ୍ନ ଗାଁକୁ ଯାଉଛନ୍ତି। ପ୍ରାୟ 6 ଗୋଟି ଗାଁରେ ପ୍ରଚାର ତାଙ୍କର ରହିଛି। ତେବେ ଆମ ସହିତ ସିଧାସଳଖ ରହିଛନ୍ତି ନିରଞ୍ଜନ ପୂଜାରୀ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ବର୍ଷା ସିଂ ବରିହା ବିଭିନ୍ନ ଗାଁକୁ ଯାଉଛନ୍ତି, ଭୋଟର୍ସକୁ ତାଙ୍କ ନିଜ ସପକ୍ଷରେ ହାତେଇବା ପାଇଁ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ନବୀନ ପଟ୍ଟନାୟକର ଜନହିତକର ଯୋଜନା ଗୁଡ଼ିକ ରହିଛି, ସେ ଯୋଜନାକୁ ପଥ୍ୟ କରୁଛନ୍ତି ବର୍ଷା ସିଂ। ଆମ ସହିତ ନିରଞ୍ଜନ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବେଙ୍ଗଲୋରରୁ ଲ କରି ଆସିଛନ୍ତି, ଲୋକଙ୍କର ସେବା କରିବା ପାଇଁ ମନ ବଳେଇଛନ୍ତି। ତାଙ୍କର ପ୍ରତିଟି ଧମନୀରେ ବିଜୟ ବରିହାର ରକ୍ତ ପ୍ରବାହିତ। ସେ ଏଇ ମାଟିରେ ଜନ୍ମ, ବୁଢ଼ା ସମ୍ବର ମାଟିରେ ତାର ଜନ୍ମ। ସେ ଏଠି ପଢ଼ିଛି, ବଢ଼ିଛି, ଲୋକଙ୍କର ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି।
କି ପଦ୍ମପୁର ଉପନିର୍ବାଚନରେ ଲୋକମାନଙ୍କର ଜନସମର୍ଥନ ବିଜୁ ଜନତା ଦଳ ସହିତ ଏବଂ ବିଜୁ ଜନତା ଦଳ ପ୍ରତି ସମର୍ଥନ ଦିନକୁ ଦିନ ବଢ଼ୁଛି। ଏ କଥାକୁ ବିଜେପି ଅନୁଭବ କଲା ପରେ ବର୍ତ୍ତମାନ ବିଜେପି ହିଂସ୍ର ହେଇଯାଇଛି। ତେଣୁକରି ସବୁବେଳେ ଆକ୍ରମଣ ମନୋବୃତ୍ତି ନେଇକି ସେମାନେ ବର୍ତ୍ତମାନ ରହୁଛନ୍ତି। ତେଣୁକରି ମୁଁ ଚାହିଁବି ଆମ ଦଳ, ଆମ ନେତା ଗୋଟିଏ ଶାନ୍ତିପ୍ରିୟ ଦଳ, ଆମ ନେତା ଶାନ୍ତିପ୍ରିୟ ନେତା। ତେଣୁକରି ଆମେ ଚାହିଁବୁ କୌଣସି ହିଂସା ନ ହେଇକି ଶାନ୍ତିପ୍ରିୟ ଭାବରେ ଯେପରି ନିର୍ବାଚନ ଅନୁଷ୍ଠିତ ହେଉ। କିନ୍ତୁ ଆମ ସରକାର ଚାଷୀମାନଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି କାଳିଆ ଯୋଜନା ହେଉ, ବଳିଆ ଯୋଜନା ହେଉ ବା ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟରେ ବ୍ୟବସ୍ଥା ହେଉ ଏବଂ ଏ ଅଞ୍ଚଳ କିପରି ଭାବରେ ଅଧିକରୁ ଅଧିକ ଜଳସେଚନ ହେବ, ସବୁ କଥାରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଯାହା ବି କାମ ବାକି ଅଛି ତାକୁ ଆଗାମୀ ଦିନରେ କରାଯିବ।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ ଯେ ପ୍ରତାପ ଜେନା, ଅନେକ କାର୍ଯ୍ୟ ରହିଛି ଯେଉଁଗୁଡ଼ିକ ବାକି ରହିଯାଇଛି, ତାକୁ ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇ ଦିଆଯାଇପାରିବ, ଲୋକ କିଭଳି ଭାବରେ ସେ ସୁଯୋଗ ପାଇପାରିବେ ଏବଂ ଯେଉଁ ଯୋଜନା ଗୁଡ଼ିକ ରହିଛି ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଗୁଡ଼ିକ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ରହିଥିଲା ଅନେକ ଲୋକଙ୍କର ଜନହିତକର କାର୍ଯ୍ୟ କରିଛନ୍ତି, ଆଉ ଯେଉଁଗୁଡ଼ିକ ବାକି ରହିଥିଲା ବର୍ଷା ସିଂ ବରିହା ତାକୁ ପୂରଣ କରିବେ ବୋଲିକିରି ଆଶା ରଖିଛନ୍ତି। ବରଗଡ଼ ମେଲଛାମୁଣ୍ଡାରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।